ଶେଷ ସନ୍ଦେଶ ଥିଲା ମେ ଡେ, ଅର୍ଥାତ୍ ଫୁଲ୍ ଏମର୍ଜେନ୍ସି ସିଚୁଏସନ୍। ଅହମଦାବାଦ ବିମାନ ଦୁର୍ଘଟଣା ଉପରେ ନୂତନ ଖୋଲାସା। ଭାରତର ଗତ 15 ବର୍ଷରେ ସବୁଠୁ ବଡ଼ ବିମାନ ଦୁର୍ଘଟଣା। ଏକ ଭୟାନକ ଦୃଶ୍ୟ ଓ ଏକ ଅସହ୍ୟ ବିପଦ। ଅହମଦାବାଦରୁ ଗ୍ୟାଟୱିକ୍ ଯାଉଥିବା ଏୟାର ଇଣ୍ଡିଆ AI-1721 number ଆନ୍ତର୍ଜାତୀୟ ଫ୍ଲାଇଟ୍ ଉଡ଼ିବା ପରେ କେବଳ 36 ସେକେଣ୍ଡ ମଧ୍ୟରେ କ୍ରାସ୍ କଲା। ବିମାନ ଚାଳକ କ୍ୟାପ୍ଟେନ୍ ସୁମିତ ସଭରୱାଲ ଓ ତାଙ୍କ ଟିମ୍ ଶେଷ ଥର ପାଇଁ ଏଟିସିକୁ ଜଣାଇଥିଲେ ମେ ଡେ, ମେ ଡେ। ଏହି ଅର୍ଥ ହେଉଛି ଏକ ଫୁଲ୍ ଏମର୍ଜେନ୍ସି ସିଚୁଏସନ୍। ବିମାନ 650 ଫୁଟ ଉଚ୍ଚତା ଉପରେ ଚାଲିଗଲା ପରେ ହଠାତ୍ ଭାରସାମ୍ୟ ହରାଇ ସିଧା ତଳକୁ ଯାଉଥିଲା। ଏଟିସି ବାରମ୍ବାର ସମ୍ପର୍କ କରିବାକୁ ଚେଷ୍ଟା କଲେ, କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ଏବେ ପ୍ରମାଣିତ ହେଇଛି, ଏହି ମୁହୂର୍ତ୍ତରେ ବିମାନ ମେଘାନୀ ନଗରରେ ଏକ ଛାତ୍ରାବାସ ଉପରେ ଖସିପଡ଼ି ଅଗ୍ନିକୁଣ୍ଡରେ ପରିଣତ ହୋଇଥିଲା। ଏହି ଦୁର୍ଘଟଣାରେ ମୋଟ 274 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ମଧ୍ୟରେ ବିମାନ ଭିତରରେ 242 ଜଣ ଯାତ୍ରୀଙ୍କ ସହ ଘଟଣାସ୍ଥଳରେ ଥିବା ଲୋକମାନେ ବି ସାମିଲ ଅଛନ୍ତି। 242 ଯାତ୍ରୀଙ୍କ ମଧ୍ୟରୁ କେବଳ ଜଣେ ମୃତ୍ୟୁ ମୁଖରୁ ବାହାରି ଆସି ବଞ୍ଚି ଯାଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ସମ୍ପର୍କରେ ଏଭଳି ଅନୁମାନ ହେଉଛି ଯେ ବିମାନର ଦୁଇଟି ଇଞ୍ଜିନ୍ ଠିକ୍ ଭାବେ ଥ୍ରଷ୍ଟ ନ ଦେଇ ପାରିଥିଲେ ବା ବଡ଼ ପକ୍ଷୀ ଧକ୍କା ଲାଗିଥିବାର ସମ୍ଭାବନା ଅଛି। କିନ୍ତୁ ଘଟଣାର ସଠିକ୍ ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଗୃହ ମନ୍ତ୍ରାଳୟର ସଚିବଙ୍କ ନେତୃତ୍ୱରେ ଗଠନ କରାଯାଇଥିବା କମିଟି ଦୁର୍ଘଟଣାର କାରଣ ଖୋଜିବ। ମନ୍ତ୍ରାଳୟ ପକ୍ଷରୁ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ କମିଟି ଗଠନ ସମ୍ପର୍କରେ ସୂଚନା ଦିଆଯାଇଛି। ବିମାନ ଦୁର୍ଘଟଣା ରୋକିବା ଏବଂ ପରିଚାଳନା କରିବା ପାଇଁ ଜାରି କରାଯାଇଥିବା ଏସ୍ଓପି ପାଳନ କରାଯାଇଥିଲା କି ନାହିଁ, ଏହି କମିଟି ତାହାର ଯାଞ୍ଚ କରିବ। ସେହିପରି ଭବିଷ୍ୟତରେ ଏପରି ଘଟଣାର ମୁକାବିଲା ପାଇଁ ବ୍ୟାପକ ନିର୍ଦ୍ଦେଶାବଳୀକୁ ନେଇ ମଧ୍ୟ ଏହି କମିଟି ପରାମର୍ଶ ଦେବ। 3 ମାସ ମଧ୍ୟରେ ଯାଞ୍ଚ କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ରିପୋର୍ଟ ଦେବ ଏହି କମିଟି। ଆମେ ଆଉଥରେ କହି ରଖୁଛୁ କି ଗୁରୁବାର ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ମୋଟ 265 ଜଣଙ୍କ ମୃତ୍ୟୁ ଘଟିଥିଲା। ବିମାନଟି ଅହମ୍ମଦାବାଦରୁ ଇଂଲଣ୍ଡ ଅଭିମୁଖେ ଉଡ଼ାଣ ଭରିବାର ମାତ୍ର କେଇ ମିନିଟ୍ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ମେଘାନୀ ନଗରରେ ଥିବା ମେଡିକାଲ କଲେଜର ହଷ୍ଟେଲରେ ପିଟି ହୋଇ ସମ୍ପୂର୍ଣ୍ଣ ଜଳିଯାଇଥିଲା। ମାତ୍ର ଜଣେ ଯାତ୍ରୀଙ୍କୁ ଛାଡ଼ି ସମସ୍ତ ଯାତ୍ରୀ ଓ କ୍ର୍ୟୁ ମେମ୍ବର ଏବଂ ମେଡିକାଲ କଲେଜର କିଛି ଛାତ୍ର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ଆମ ସମସ୍ତଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ପାଠ ଦେଇଯାଏ ଯେ ପ୍ରତ୍ୟେକ ଯାତ୍ରା ଏକ ଜୀବନ ଯାତ୍ରା ଓ ସୁରକ୍ଷା ସବୁଠୁ ବଡ଼ ବିଷୟ। Bureau report, coming Times.